ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ହଁ ଦର୍ଶକ ବନ୍ଧୁ, ଥରେ ଧନ କହିଲା, ମୁଁ ଚାଲିଗଲେ ପୁଣି ଥରେ ଫେରି ଆସିବି। ଆଉ ଜ୍ଞାନ କହିଲା, ମୁଁ ମଧ୍ୟ ଥରେ ଚାଲିଗଲେ ପୁଣି ଥରେ ଫେରି ଆସିବି। ଠିକ୍ ସେଭଳି ଭାବରେ ଯଦି ଜଣଙ୍କ ପାଖରେ ଧନ ଆଜି ନାହିଁ, ଯଦି ସେଇ ମଣିଷ ଠିକ୍ ଭାବରେ ବା ସଠିକ୍ ଭାବରେ କର୍ମ କରିବ ବା ପରିଶ୍ରମ କରିବ, ନିଶ୍ଚିତ ଭାବରେ ସେ ଧନର ଅଭାବ ରହିବନି। ଠିକ୍ ସେଭଳି ଭାବରେ ଯେଉଁ ପିଲାମାନଙ୍କର ପାଠ ହେଉନାହିଁ ବା ସେମାନେ ପଢ଼ି ପାରୁନାହାନ୍ତି, ପରୀକ୍ଷାରେ ଫେଲ୍ ହେଉଛନ୍ତି, ସେଇ ପିଲାମାନେ ଯଦି ନିଜେ ଚିନ୍ତା କରିବେ, ଭାବିବେ, ଅନୁଭବ କରିବେ ଯେ ଆମେ ଭଲ ପାଠ ପଢ଼ିବୁ ଏବଂ ପୁଣି ଥରେ ଆମେ ଭଲ ପିଲାଟିଏ ହେବୁ। କିନ୍ତୁ ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ କେବେ ବି ଫେରିବିନି। ଅର୍ଥାତ୍ ମଣିଷର ଯଦି ବିଶ୍ୱାସ ତୁଟିଯାଏ ବା ତାର ଯଦି ଭରସା ତୁଟିଯାଏ ବା କୌଣସି କାରଣରୁ ସନ୍ଦେହ ଜାତ ହୁଏ, ତେବେ ତାହା ଜୀବନ ସାରା ପାଇଁ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ ପ୍ରକୃତରେ ବିଶ୍ୱାସ ଜଣକୁ ଜଣକୁ ଯଦି ତୁଟିଗଲା ତାହେଲେ କ'ଣ ପରିଣାମ ହୁଏ। ତେଣୁ ଜୀବନରେ କାହାକୁ ସନ୍ଦେହ କରନ୍ତୁ ନାହିଁ ବା କାହାକୁ ଅବିଶ୍ୱାସ କରନ୍ତୁ ନାହିଁ, କାରଣ ସବୁଠାରୁ ବଡ଼ ଜିନିଷ ହେଲା ବିଶ୍ୱାସ। ଯେଭଳି ଭାବରେ ଗାଡ଼ିରେ ଯଦି ବ୍ରେକ୍ ରହିବନି, ଆମେମାନେ ମରିବାଟା ଥେୟ ବା ଥୟ। ଠିକ୍ ସେଭଳି ଭାବରେ ଯଦି ମଣିଷର ବିଶ୍ୱାସ ରହିବନି, ତାହେଲେ କେହି ତୁମକୁ ବିଶ୍ୱାସ କରିପାରିବେନି। ଠିକ୍ ସେଭଳି ଭାବରେ ସମାଜରେ କିଛି ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ କି ଟ୍ରେନ୍ ଇଞ୍ଜିନ୍ ଭଳି ନିଜକୁ ନିଜେ ତ ନିଜେ ଆଗକୁ ଯିବେ, ଆପଣଙ୍କୁ ମଧ୍ୟ ଆଗକୁ ନେଇଯିବେ। ଏମିତି ବି କିଛି ସାଙ୍ଗ ଅଛନ୍ତି, ଯେଉଁମାନେ କି କଙ୍କଡ଼ା ଭଳି ଆପଣଙ୍କୁ ତଳ ଆଡ଼ୁ ଟାଣିବେ, ଆପଣଙ୍କର ସଫଳତାକୁ ସେମାନେ ସହ୍ୟ କରିପାରିବେନି। ସେଥିପାଇଁ ଯଦି ଆପଣ ସାଙ୍ଗ ହେଉଛନ୍ତି, ଠିକ୍ ଅଛି, ଆପଣ ଚିନ୍ତା କରିକି, ଭାବିକି ଏବଂ ମଣିଷ ଚିହ୍ନିକି ସାଙ୍ଗ ହୁଅନ୍ତୁ। କାରଣ ଆପଣ ବିଛୁଆତି କେବେ ହୁଅନ୍ତୁନି, ଆପଣ ତୁଳସୀ ହୁଅନ୍ତୁ, ମୌମାଛି ହୁଅନ୍ତୁ, କେବେ ମାଛି ହୁଅନ୍ତୁନି। ଆପଣ ଦେଖିବେ, ନିଶ୍ଚିତ ଭାବରେ ସମାଜରେ ଆପଣଙ୍କୁ ସମସ୍ତେ ଜାଣିବେ, ଚିହ୍ନିବେ। କାହିଁକିନା ଆମେ ଭଲ ଭାବରେ ଜାଣିଛନ୍ତି, ମଣିଷ ଜୀବନ ନିମିଷ ମାତ୍ରକେ, ଆଜି ଅଛି ତ କାଲି ନାହିଁ। ଧନ୍ୟବାଦ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।